ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ବିଲକୁଲ ଆମେ ଏଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ନେତା, ଅଫିସର, ସମାଜସେବୀ ମାନଙ୍କର ହାତେ କେନ୍ସି ବିଲ୍ ଜିନିଷ୍ ବାହାରି ବିଜେ କରସନ୍। ହେଲେ ଗୋଟେ ନିଆରା ପରମ୍ପରା ଦେଖବାର୍କେ ମିଲିଛେ। ଜଣେ ନିରୀହ ନିର୍ମାୟା କଅଁଲି ବାଲୁତ ଟାକର ଥସ୍ କଅଁଲି ହାତେ ଗୋଟେ ଷ୍ଟେଚ୍ୟୁ ବାହାରି ବିଜେ କରି ଅଲଗ ପହଚାନ, ଅଲଗ ଧର୍ସା ସୃଷ୍ଟି କରିଛନ୍। ସେଥିର୍ଲାଗି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ସେଟା ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ବାଉଣ୍ଡରୀ ଭିତରେ ଇଗଲର ଝଡ଼ ଆଘର MLA ଆରୁ କଲେଜର ମୂର୍ଦ୍ଧନୀ ଦେବଦୁରାନ ରାଜୀବ ଲୋଚନ ହୋତାଙ୍କର ଷ୍ଟେଚ୍ୟୁ। କଲେଜର ସବୁ କର୍ମଚାରୀ ଆରୁ ସବୁ ପଢ଼ା ଟୁକେଲ ପିଲାମାନଙ୍କର ତରଫୁଁ ଇ କାର୍ଯ୍ୟକ୍ରମ କରାଯାଇଛେ। ଇ ଉଧେଁ ସମାଜସେବୀ ନରେନ୍ଦ୍ର ହୋତା ଗୁଟେ ଗଛ ଜଗେଇଛନ୍। କାର୍ଯ୍ୟକ୍ରମକେ ସରସ ସୁନ୍ଦର ଆର୍ ସାଫୁଲ କରବାର୍ ଲାଗି ନାଟ୍ୟଶ୍ରୀ ସରୋଜ ମେହେର ଯୋଜନାରେ ପଢ଼ା ଟୁକେଲ ପିଲା ଆରୁ ଲେକ୍ଚର, ଗୀତ, ବାଦ୍ୟ ସମକିରର ମନ ମୋହିତ କରିଛି।
ଆସେ, ଆଜି ମଧ୍ୟ ହୃଦୟରେ ସେ ବଞ୍ଚିତ ଅଛନ୍ତି। ଆଜି ତାଙ୍କର ସ୍ୱର୍ଗାରୋହଣ ହେବା ଏକ ବର୍ଷ ବିତି ଯାଇଛି, କିନ୍ତୁ ଆଜି ତାର ମାନସ ପଟ, ଆଜି ହୃଦୟ ଏ ଆନ୍ତରିକତା କେବେ ତାହାକୁ ବାଦ ଦେଇନି କି ଭୁଲି ପାରିନାହିଁ। ଭୁଲି ପାରିନାହିଁ ବୋଲି ତ ଆଜି।
ହରିଡ଼ା।
ଉପରେ ଯାଇଦିଅ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।